ପାଦ ଆଉ କାଦୁଅ ହେବ ନାହିଁ। ଏଥର ସୁରୁଖୁରୁରେ ସମସ୍ତେ ଚଳପ୍ରଚଳ କରିପାରିବେ। ଏଠାରେ ଗାଧୋଇ ପାରିବେ, ଲୁଗା ସଫା କରିପାରିବେ, ଆଉ ଥଣ୍ଡା ପବନ ଖାଇ ନଦୀ ତୁଠରେ ବସିପାରିବେ। କାରଣ ରାମଚନ୍ଦ୍ର ଦାଶ ନଦୀପଠାରେ ତିଆରି କରିଛନ୍ତି କଂକ୍ରିଟ ଗାଧୁଆ ତୁଠ। ଗାଁ ଲୋକଙ୍କ ସୁବିଧା ପାଇଁ ନିଜ ପେନସନ ଟଙ୍କାରେ ତିଆରି କରିଛନ୍ତି ଏହି ତୁଠଟିକୁ।
ଏଟା ଘାଟ ନଥିଲା, ଆଉ ତାପରେ ହେଇଛି ଆମେ ଏଇଠି ସବୁ କାରବାର ଭଲ ମନ୍ଦ କରୁଥିଲୁ। ତାପରେ ତୁଠର ବି ସୁଧେ ଲୋକ ବି ସୁଧେ ମରିଗଲେ। ତାପରେ ହେଉଛି ଯିବା ଆସିବା କରିବା ପାଇଁ ଅସୁବିଧା ଭଲ ମନ୍ଦ ହେଲା। ତାପରେ ମଉସା ଆମର ତୁଠଟା କରିଦେଲେ, ମିଶ୍ର ସାହି ଛନ୍ଦା ତୁଠଟା କରିଦେଲେ। ଆମେ ଏଇଥର ଭଲର ଆଉ।
ମୁଁ ତ ସର୍ବପ୍ରଥମେ ରାମବାବୁଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। କାରଣ ସେ ଯେଉଁ ଗୋଡ଼ା ବାଗଉଛନ୍ତି ନଦୀବନ୍ଧର, ବନ୍ଦାଳ ମଢ଼ିଆଳି ନଦୀବନ୍ଧର ପଶ୍ଚିମ ପଟରେ, ସେଠି ମାନେ କେବଳ ଯେ ସେ ବନ୍ଦାଳ ମଢ଼ିଆଳି ଲୋକ ବ୍ୟବହାର କରନ୍ତି ତା ନୁହେଁ, ନାମୀ ଶାସନ ଅଞ୍ଚଳର ଲୋକ ବି ସେଠି ବିଭିନ୍ନ ସମୟରେ ପୂର୍ଣ୍ଣିମା ହେଉ ଯେକୌଣସି କାର୍ଯ୍ୟକ୍ରମରେ ସେ ଜାଗାରେ ଯାଇକି ବୁଡ଼ ପକାନ୍ତି। ସେଠି ଯେଉଁ ଅବସ୍ଥା ଥିଲା, ପ୍ରକୃତରେ ନଦୀବନ୍ଧ ପୁରା ଧୋଇଗଲାଣି, ଖାଇଗଲାଣି। ସେଠି ବାରମ୍ବାର ସରକାର ଚେଷ୍ଟା କରୁଛନ୍ତି, କହୁଛନ୍ତି, ବିଭିନ୍ନ ସମୟରେ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନଙ୍କର ଦାବି ଥିଲା ସେ ବନ୍ଧ ବାଗାଯାଉ, ବନ୍ଧ ତ ବାଗାଗଲାନି, କିନ୍ତୁ ଯାହା ହେଉ ତାଙ୍କର ସ୍ୱଳ୍ପ ସଞ୍ଚୟ ଭିତରେ ନିଜସ୍ୱ ଅର୍ଥରେ ସେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଚାଲିବାକୁ ଅଣ୍ଟାରେ ବଳ ନାହିଁ, କାନକୁ ମଧ୍ୟ ଠିକ୍ସରେ ଶୁଭା ଯାଉନାହିଁ। କିନ୍ତୁ ଏଭଳି ପରିଣତ ବୟସରେ ଲୋକଙ୍କ ଚିନ୍ତା। ଶେଷରେ ନିଜ ଦୃଢ଼ ମନୋବଳ ଆଉ ପୁଞ୍ଜି ଖଟାଇ ନିର୍ମାଣ କରିଛନ୍ତି ନଦୀରେ କଂକ୍ରିଟ ଗାଧୁଆ ତୁଠ। ନିଜ ପେନସନ ଟଙ୍କାରୁ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଅଞ୍ଚଳବାସୀଙ୍କ ସୁବିଧା ପାଇଁ ନିର୍ମାଣ କରିଛନ୍ତି ତୁଠ। ଦେଖନ୍ତୁ, ଏହା ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ଗ୍ରାମର। ଏହି ଗ୍ରାମ ଦେଇ ନଦୀ ବହିଯାଇଥିବା ବେଳେ ବହୁ ଲୋକେ ଏବେ ବି ଏହି ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କଂକ୍ରିଟ ତୁଠ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ରାମଚନ୍ଦ୍ରଙ୍କ ଦ୍ୱାରା ତୁଠ ନିର୍ମାଣ ପରେ ବହୁ ଲୋକ ଉପକୃତ ହୋଇଛନ୍ତି।
ମୁଁ ଦେଖିଲି ଯେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଗାଧୋଇବା ଲାଗି। ଗାଧୋଇବା ଲାଗି ନୁହେଁ, ଏ ତୁଠଟା ବହୁତ ଲୋକ ନିର୍ଭର କରନ୍ତି, ହଜାର ହଜାର ଲୋକ ଏଠିକି ଆସନ୍ତି। ମେନ୍ ତୁଠ ଏଇଟା, କିନ୍ତୁ କେହି ମୁଣ୍ଡ ଖେଳଉନି ତିଆରି କରିବା ଲାଗି। ପଞ୍ଚାୟତ 5 ବର୍ଷ ଚାଲିଗଲା, ପଞ୍ଚାୟତ ଗୋଟେ ପଞ୍ଚାୟତ ସରପଞ୍ଚ ଏଇ ଗାଁର, ତେଣୁ ଦେଖିଲେ କିଛି କେହି କଲେ ନାହିଁ। ତାପରେ ମୁଁ ଦେଖିଲି, ମୁଁ ସବୁବେଳେ ବସେ ଏଇଠି ଆସିକି ବସିକି ପୋଜିସନ୍ ଦେଖେ। ତେଣୁ ମୋ ମନକୁ ଆସିଲା ଆମ ଗାଁରେ ଗାଁ ପ୍ରତି ଗୋଟେ ନିନ୍ଦା, ବୁଝିଲେ, ଏଇଠି ନହେବ ଲୋକ କହିବେ କ'ଣ ଗାଁ ଲୋକ ନାହାନ୍ତି କରିବାକୁ। ତେଣୁ ମୁଁ କହିଲି ନା, ମୁଁ ନିଜେ କରିଦେବି, କିଛି ଚିନ୍ତା ନାହିଁ। ସରକାର କରୁ, ପଞ୍ଚାୟତ କରୁ, ପଞ୍ଚାୟତ ନ କରୁ, ଚିନ୍ତା ନାହିଁ।
ବନ୍ଦାଳ ଗାଁର ରାମଚନ୍ଦ୍ର ଦାଶ ଅନ୍ୟମାନଙ୍କ ପାଇଁକି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ, ଗ୍ରାମ ଯେଉଁ ନୈତରଣୀ ନଦୀବନ୍ଧ କୂଳରେ ଯେଉଁ ଗାଁ ମାନେ ଅଛି ତାର ସୁରକ୍ଷା ପାଇଁ ଆମେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଅତୀତ ଦିନରେ କରିଛୁ। ଲୋକମାନଙ୍କର ଚଳପ୍ରଚଳ ପାଇଁ ଏବଂ ବନ୍ୟା ସମୟରେ ନଦୀରେ ତୁଠ ନିର୍ମାଣ ପାଇଁ ଆମେ ବାରମ୍ବାର ଦାବି କରିଛୁ। ସରକାର ଯେଉଁ କାମ କରିବାକୁ ଅକ୍ଷମ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରାମଚନ୍ଦ୍ର ଦାଶ ଆଜି କରିକି ଦେଖାଇଛନ୍ତି।
ଆଜିର ବ୍ୟସ୍ତବହୁଳ ସମାଜରେ ଲୋକଙ୍କ ନିକଟରେ ପୁଞ୍ଜି ଥିଲେ ମଧ୍ୟ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କିଛି ହିତକର କାର୍ଯ୍ୟ କରିନଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି କ୍ଷେତ୍ରରେ ଜଣେ ବ୍ୟକ୍ତି ପରିଣତ ବୟସରେ ଉପନୀତ ହେଲେ ମଧ୍ୟ ନିଜର ଦୃଢ଼ ମାନସିକତାର ପରିଚୟ ଦେଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।